ନମସ୍କାର, ୟୁଟ୍ୟୁବ ମଞ୍ଚକୁ ଆପଣଙ୍କୁ ସ୍ୱାଗତ କରୁଛି। ରାଜ୍ୟ ସରକାର କାମଚଳା ବଜେଟ୍ ଅଧିବେଶନ ଶେଷ ପରେ ପରେ ବାର୍ଦ୍ଧକ୍ୟ ଭତ୍ତା, ମଧୁସୂଦନ ପେନସନ ଯୋଜନା ଯେଉଁ ଏବଂ ସବୁ ପ୍ରକାର ଯେଉଁ ଭତ୍ତା ଦିଆହେଉଛି, ବିଧବା ଭତ୍ତା ଆରମ୍ଭ କରି ସବୁ ପ୍ରକାର କଳାକାର ଭତ୍ତା, ଦିବ୍ୟାଙ୍ଗ ଭତ୍ତା, ସବୁ ଭତ୍ତାକୁ 500 ଟଙ୍କା ଲେଖାଏଁ ମାସିକ ବୃଦ୍ଧି କରିଛନ୍ତି। ମଧୁବାବୁକୁ ପାଉଥିବା ପେନସନ ସଂଖ୍ୟା ମଧ୍ୟ 4 ଲକ୍ଷ କେତେ ବଢ଼େଇଛନ୍ତି ସଂଖ୍ୟା ଦୃଷ୍ଟିରୁ, ଏବଂ ଯେଉଁ ଆମାଉଣ୍ଟ ପାଉଥିଲେ ତାକୁ ପ୍ରତି ମାସ ଯିଏ ଯାହା ପାଉଥିଲା ତା ଦେହରେ ଆଉ 500 ଟଙ୍କା ବଢ଼େଇଛନ୍ତି, ଯାହାଫଳରେ କି ସବୁଠୁ କମ୍ ଭତ୍ତା 1000 ଟଙ୍କା ମାସିକ ହେବ। ଆଗରୁ 500 ଟଙ୍କା ଥିଲା। ଯେଉଁମାନେ 700 ଟଙ୍କା ପାଉଥିଲେ ସେମାନେ ଆଉ 500 ଟଙ୍କା ପାଇବେ, ଯେଉଁମାନେ 900 ଟଙ୍କା ପାଉଥିଲେ ସେମାନେ ଆଉ 500 ଟଙ୍କା ପାଇବେ, 1400 ଟଙ୍କା ପାଇବେ। ଯଦିଓ ଏଇ ଶ୍ରେଣୀର ଭତ୍ତା ଅତି କମରେ 2000କୁ ନେଇଯିବା ପାଇଁ, 1500କୁ ନେଇବା ପାଇଁ ବିଭିନ୍ନ ଆଡ଼ୁ ଦାବି ହେଉଥିଲା, କାରଣ ଅନେକ ରାଜ୍ୟ ଏଭଳି ଭାବରେ ଭତ୍ତା ବୃଦ୍ଧି କଲାବେଳେ ଓଡ଼ିଶାରେ ହେଇନଥିଲା। ଯଦିଓ ଓଡ଼ିଶା ଏକ ବଳକା ରାଜସ୍ୱ ଥିବା ରାଜ୍ୟ, ବଜେଟରେ ମଧ୍ୟ ସେଟା ଦେଖାଯାଇଛି, କିନ୍ତୁ କାହିଁକି କରୁନଥିଲେ? ଯାହା ହଉ, ଏଇଟା କରିବା ଫଳରେ ଏଇଟା ସିଧାସଳଖ ଭାବରେ ନିଶ୍ଚିତ ନିର୍ବାଚନକୁ କିଛି ପରିମାଣ ପ୍ରଭାବିତ କରିବ। ଗତ 2019 ନିର୍ବାଚନରୁ ଯେପରି ଭାବରେ କାଳିଆ ଯୋଜନାଟା ସିଧାସଳଖ ଭୋଟ ପ୍ରଭାବିତ କରିଥିଲା, ଏ ଘଟଣାରେ କରିବ। କାରଣ ଏଥିରେ ମଧ୍ୟ ପ୍ରାୟ ରାଜ୍ୟରେ ଯଦି ଦେଖିବେ, ଏଇସବୁ ଯୋଜନାରେ ପ୍ରାୟ ଅତି କମରେ 40 ଲକ୍ଷ ଲୋକ ଅଛନ୍ତି ଆ ଭିତରେ। ତେଣୁ ସିଧାସଳଖ ଭାବରେ ସେମାନଙ୍କୁ ପ୍ରଭାବିତ କରିବ। ବୁଢ଼ାବୁଢ଼ୀ ଯେଉଁମାନେ ବିଜେଡିର ଗୋଟା ଅନେକ ସମୟରେ ଭୋଟ ବ୍ୟାଙ୍କ ଭାବରେ କାମ କରୁଥିଲେ, ସେମାନଙ୍କ ଭିତରେ ଯଦି ଆଶା ଥିଲା ଅଧିକା ହେବ ବୋଲି, ମାତ୍ର 500 ଟଙ୍କା ବଢ଼େଇଲେ ମଧ୍ୟ ଏଇ ଶ୍ରେଣୀରୁ ଅଧିକାଂଶ ରହିବେ। କିନ୍ତୁ ଆଉ ଗୋଟେ ବଡ଼ କଥା, ଯେଉଁଟା ବିଜେଡି ହାତରୁ ଯେଉଁଟା ଥିଲା ଆଗରୁ ପୁରା 2 ଟଙ୍କା ଟଙ୍କିକିଆ ଚାଉଳ ଯୋଗୁଁ, ସେଇଟା ବର୍ତ୍ତମାନ ଚାଲିଯାଉଛି। କାରଣ ଜାତୀୟ ଖାଦ୍ୟ ସୁରକ୍ଷା ଆଇନରେ ଗରିବ କଲ୍ୟାଣ ଯୋଜନାରେ କେନ୍ଦ୍ର ସରକାର ମାଗଣା ଏଇ ଚାଉଳ ଦେଉଛନ୍ତି। 5 କିଲୋ ବ୍ୟକ୍ତି ପିଛା ମାସକୁ ଯେଉଁ 81 କୋଟି ଲୋକଙ୍କୁ ଦିଆହେଉଛି, ଓଡ଼ିଶାରେ ମଧ୍ୟ ଯେଉଁ ଦିଆହେଉଛି ସେଇଟା ମାଗଣା ଦିଆହେଉଛି। ତେଣୁ ରାଜ୍ୟ ସରକାର ଏଥିପାଇଁ ନିଜେ କୌଣସି ବିଶେଷ କ୍ରେଡିଟ୍ ନେଇପାରିବେ ନାହିଁ। ସେଇ ଦୃଷ୍ଟିରୁ ଏଇ ଶ୍ରେଣୀର ଲୋକମାନଙ୍କୁ ଆକୃଷ୍ଟ କରିବା ପାଇଁ ରାଜ୍ୟ ସରକାରଙ୍କୁ ଆଉ ଗୋଟେ କିଛି ଯୋଜନା, ନିର୍ବାଚନ ସମୟ ଆସିବ, ଏଇ ମାସରେ ଘୋଷଣା ହେଇଯିବ, ଏ 2-4 ଦିନ 5 ଦିନ ଭିତରେ ତାଙ୍କୁ କରିବାକୁ ପଡ଼ିବ। ଯେମିତିକି ବିଦ୍ୟୁତ ବିଲ୍ ଚାରିଆଡ଼ୁ ଜାରି ହେଉଛି, ରାଜ୍ୟ ସରକାର 200 ୟୁନିଟ୍ ପର୍ଯ୍ୟନ୍ତ ବିଦ୍ୟୁତ ବିଲ୍ ଛାଡ଼ କରିବେ କି, ବା ସେଇଭଳି କିଛି ଯୋଜନା ଯେଉଁଥିରେ ପ୍ରତ୍ୟେକ ପରିବାର, ଯେମିତି ଚାଉଳଟାରେ ପ୍ରତ୍ୟେକ ପରିବାର ଗରିବ ଶ୍ରେଣୀ ଲୋକ ଆଫେକ୍ଟେଡ ହେଉଛନ୍ତି, ଯେମିତି ପ୍ରତ୍ୟେକ ଲୋକ ପରିବାରରେ ପହଞ୍ଚିଲା ଭଳିଆ ଗୋଟେ ସ୍କିମ୍ ତାଙ୍କୁ ଘୋଷଣା କରିବାକୁ ପଡ଼ିବ। ଯଦି କରିପାରିବେ ତାହେଲେ ସିଧାସଳଖ ଭାବରେ ଏହାର ଭୋଟରେ ପ୍ରଭାବ ପଡ଼ିବ। ଅନ୍ୟାନ୍ୟ ବହୁତ କଥା ଅଛି, ଭୋଟରେ ଅନ୍ୟାନ୍ୟ କାରଣ ଅଛି, କିନ୍ତୁ ଏଇଟା ଗୋଟେ ବଡ଼ ଆକର୍ଷଣୀୟ, ଗୋଟେ ଗେମ୍ ଚେଞ୍ଜର ଭାବରେ କାମ କରିପାରିବ। ଏଇଭଳି ଗୋଟେ ସ୍କିମ୍ର ଆବଶ୍ୟକ ଅଛି। କିନ୍ତୁ ଆଜି ଭତ୍ତାଟା ଅତି କମରେ ସବୁ ପ୍ରକାର ଭତ୍ତାକୁ 500 ଟଙ୍କା ବଢ଼େଇ ଦେବା ଫଳରେ ରାଜ୍ୟ ସରକାର ଏଇ ଶ୍ରେଣୀରେ ଯେଉଁ 40 ଲକ୍ଷ ଲୋକ ଅଛନ୍ତି ତାଙ୍କୁ ପୁଣି ନିଜ ଆଡ଼କୁ ଆକର୍ଷିତ କରିବା ଗୋଟେ ପଦକ୍ଷେପ ନେଇଛନ୍ତି ବୋଲି ମୁଁ କହିବି। ମୁଁ ଭାବୁଛି ଏଇ ଯେଉଁ ପ୍ରକାରେ ଆଉ ସମୟ ବି ନାହିଁ, ଖୁବ୍ କମ ସମୟ ଭିତରେ ରାଜ୍ୟ ସରକାର ଯଦି ନ ଦିଅନ୍ତି, ମୁଁ ଭାବୁଛି ଯେଭଳି ଭାବେ ପ୍ରଧାନମନ୍ତ୍ରୀ ଏଇ ଯେଉଁ ଆସିଥିଲେ ଓଡ଼ିଶା ସବୁ କହିଦେଇଛନ୍ତି, ଖାଇବାଠୁ ଆରମ୍ଭ କରିକି ସବୁ କାର୍ଯ୍ୟକ୍ରମରେ ମାନେ ମୋଦି ଗ୍ୟାରେଣ୍ଟି ନାଁରେ ଯେ ସବୁ କ୍ରେଡିଟ୍ ନିଜେ ନେବାକୁ ଚାହୁଁଛନ୍ତି। ଯଦିଓ ଜଳ ଯୋଗାଣ ହଉ, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ସେଥିରେ ରାଜ୍ୟ ସରକାର ମଧ୍ୟ ଗୋଟେ ବଡ଼ ଅଂଶ 40 ଭାଗ 50 ଭାଗ ଅର୍ଥ ଖର୍ଚ୍ଚ କରୁଛନ୍ତି, ପ୍ରଶାସନିକ ଦାୟିତ୍ୱ ନେଉଛନ୍ତି, କିନ୍ତୁ ପ୍ରଧାନମନ୍ତ୍ରୀ କହୁଛନ୍ତି ସବୁ ତାଙ୍କ ସରକାର ମୋଦି ଗ୍ୟାରେଣ୍ଟି ଜରିଆରେ ହେଉଛି। ତ ତାକୁ ଏଡ଼ିବାକୁ ହେଲେ ରାଜ୍ୟ ସରକାର ଏଇଟାକୁ କହିବା ସହିତ କିଛି ଗୋଟାଏ ନୂଆ ସ୍କିମ୍ ଲାଇକ୍ କାଳିଆ ଭଳିଆ ଗୋଟାଏ ନୂଆ ସ୍କିମ୍ କିଛି ତାଙ୍କୁ ନିର୍ବାଚନ ପୂର୍ବରୁ ଗୋଟିଏ ସପ୍ତାହ ଭିତରେ ଆଣିବାକୁ ପଡ଼ିବ, ନହେଲେ ମୁଁ ଭାବୁଛି ଟିକେ ଅଡ଼ୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ଏତିକି କହି ବିଦାୟ ନେଉଛି।